ସେମିକନ୍ ଇଣ୍ଡିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଉପହାର। ସ୍ୱଦେଶୀ ନିର୍ମିତ 32 bit micro processor chip ଉପହାର ଦେଲା ସେମିକଣ୍ଡକ୍ଟର ଲାବୋରେଟୋରୀ ସଂସ୍ଥା ବା ଏସ୍ସିଏଲ୍। ଇସ୍ରୋ ଦ୍ୱାରା ପରିଚାଳିତ ଏସ୍ସିଏଲ୍ ପକ୍ଷରୁ ଏହି ଚିପ୍କୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦ୍ୱାରା ମୋଦିଙ୍କୁ ଉପହାର ଦିଆଯାଇଥିଲା। ସେମିକଣ୍ଡକ୍ଟର ଡିଭାଇସ୍ ଉତ୍ପାଦନ କ୍ଷେତ୍ରରେ ଭାରତ ଆଜି ନିଜର ଆତ୍ମନିର୍ଭରଶୀଳତାକୁ ପ୍ରଗତି ଆଡ଼କୁ ନେଇଛି ବୋଲି ଅଶ୍ୱିନୀ କହିଥିଲେ। ତେବେ ଏହି ଚିପ୍ର ନାମ ରଖାଯାଇଛି ବିକ୍ରମ 32। ସମ୍ପୂର୍ଣ୍ଣ ଭାବେ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଚିପ୍କୁ ମହାକାଶ ଯାନରେ ବ୍ୟବହୃତ ପାଇଁ ବିକଶିତ କରାଯାଇଛି।
भारत अब बैकएंड से निकलकर एक फुल स्टैक सेमीकंडक्टर नेशन बनने की ओर बढ़ रहा है। वो दिन दूर नहीं है जब भारत की सबसे छोटी चिप दुनिया के सबसे बड़े चेंज को ड्राइव करेगी। Of course, our journey began late, but nothing can stop us now.
जैसे स्टील है तो आप इंफ्रास्ट्रक्चर कर सकते हो, ब्रिज बना सकते हो, बिल्डिंग्स बना सकते हो। वैसे ही सेमीकंडक्टर है तो आप बहुत सारी मैन्युफैक्चरिंग कर सकते हो। कार के लिए चाहिए, फ्रिज के लिए चाहिए, स्कूटी के लिए चाहिए, डिफेंस में मोबाइल फ़ोन के लिए चाहिए, लैपटॉप के लिए चाहिए, हर चीज़ के लिए सेमीकंडक्टर चिप्स चाहिए। तो देश के लिए बहुत बड़ी ये एक ज़रूरत है। इसीलिए माननीय प्रधानमंत्री जी ने सेमीकंडक्टर इंडस्ट्री पे बहुत फोकस दिया और अब अपने 10 प्लांट में से 4 प्लांट की पायलट लाइन रेडी है और इस साल के एंड तक चारों पायलट लाइंस में प्रोडक्शन चालू हो जाएगा। सीजी सेमी में प्रोडक्शन चालू हो गया। आज पहली मेड इन इंडिया चिप भी माननीय प्रधानमंत्री जी को भेंट की गई।
ସେମିକଣ୍ଡକ୍ଟର ପ୍ରୋସେସର ଚିପ୍ କ'ଣ? ସେମିକଣ୍ଡକ୍ଟର ପ୍ରୋସେସର ଚିପ୍ ଏକ ମାଇକ୍ରୋଚିପ୍, ଯାହା ସେମିକଣ୍ଡକ୍ଟର ପଦାର୍ଥରୁ ନିର୍ମିତ। ଏହା ପ୍ରୋସେସିଂ ୟୁନିଟ୍ ଭାବେ କାର୍ଯ୍ୟ କରିବା ସହ ଡେଟା ସଂରକ୍ଷଣ ଏବଂ ସିଗ୍ନାଲ ପ୍ରୋସେସିଂ ଭଳି କାର୍ଯ୍ୟଗୁଡ଼ିକୁ ସମ୍ପାଦନ କରିଥାଏ। ସେମିକଣ୍ଡକ୍ଟର ଚିପ୍ ଆଧୁନିକ ପ୍ରଯୁକ୍ତିରେ ବହୁଳ ଭାବେ ବ୍ୟବହୃତ। ଏହା କମ୍ପ୍ୟୁଟର, ଲ୍ୟାପଟପ୍, ସର୍ଭରର ମୁଖ୍ୟ ପ୍ରୋସେସର ସିପିୟୁ, ଯାହା ସାଧାରଣ ଗଣନା କାର୍ଯ୍ୟ ପରିଚାଳନା କରେ। ଗ୍ରାଫିକ୍ସ ପ୍ରୋସେସିଂ ୟୁନିଟ୍ ଜିପିୟୁଏସ୍ ଗ୍ରାଫିକ୍ସ ପାଇଁ ବିଶେଷ ଚିପ୍। ଏହା ଗେମିଂ, ଭିଡ଼ିଓ ଏଡିଟିଂ ଏବଂ ଏଆଇ ତାଲିମରେ ବ୍ୟବହୃତ ହୁଏ। ସ୍ମାର୍ଟଫୋନ୍, ଟ୍ୟାବଲେଟ୍, ପ୍ରୋସେସିଂ, ଆପ୍ ଚାଳନା ମାଧ୍ୟମରେ ଶକ୍ତି ଯୋଗାଇଥାଏ। ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା ଏ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ବିଷୟରେ, ସେମିକଣ୍ଡକ୍ଟର ପ୍ରୋସେସର ଚିପ୍ କ'ଣ, ଏସବୁ ବିଷୟରେ ଟିକେ ଅଧିକ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଯୋଡ଼ି ହୋଇଛନ୍ତି ସେମିକଣ୍ଡକ୍ଟର ଏକ୍ସପର୍ଟ ପ୍ରଶାନ୍ତ ତ୍ରିପାଠୀ ସାର୍। ସ୍ୱାଗତ କରୁଛି ଆପଣଙ୍କୁ 6 PM ବ୍ରେକିଂକୁ। ଏ ସେମିକନ୍ ଇଣ୍ଡିଆ 2025 ଯାହା ନୂଆଦିଲ୍ଲୀରେ ବର୍ତ୍ତମାନ ଚାଲିଛି ଏବଂ ଏହି ଅବସରରେ ଭାରତର ପ୍ରଥମ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ର ଉନ୍ମୋଚନ ମଧ୍ୟ କରାଯାଇଛି। ଇଏ କେତେ ବଡ଼ ମାଇଲ ଖୁଣ୍ଟ ଆମ ପାଇଁ, ଶ୍ରୀଯୁକ୍ତ ତ୍ରିପାଠୀ? ଏବଂ ସବୁଠୁ ବଡ଼ କଥା, ଯେମିତି ଅଶ୍ୱିନୀ ବୈଷ୍ଣବ ମଧ୍ୟ କହିଛନ୍ତି, ଏବେ ଫୋକସ୍ରେ ଅଛି, ଦେଶର ଫୋକସ୍ରେ ଅଛି ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି। ତ ସେମିକଣ୍ଡକ୍ଟର ଇଣ୍ଡଷ୍ଟ୍ରି ବର୍ତ୍ତମାନ ଦେଶରେ କେତେ ବିକାଶ କରୁଛି ଆପଣଙ୍କ ମତରେ, ଶ୍ରୀଯୁକ୍ତ ତ୍ରିପାଠୀ?
ନମସ୍କାର। ଦେଖନ୍ତୁ, ଆଜି ଯୋଉ କଥା କହିଲେ ଆପଣ, ଏବେ ଆଜି ପ୍ରଥମ ସେମିକଣ୍ଡକ୍ଟର ଉନ୍ମୋଚନ ହେଇଛି ସେମିକଣ୍ଡକ୍ଟର ଏକ୍ସପୋରେ। ତେଣୁ ଇଏ ଡେଫିନେଟଲି ଗୋଟେ ଇଣ୍ଡିଆ ପାଇଁ ମାଇଲ ଖୁଣ୍ଟ, କାହିଁକିନା ଆମ ପାଖରେ ଏଇଟା ପ୍ରଥମ ଥର ପାଇଁ ଏସବୁ ଜିନିଷ ହଉଛି। ଆଉ ଆପଣ ଜାଣିଥିବେ, ସେମିକଣ୍ଡକ୍ଟର କୁ କହିବାକୁ ଗଲେ, ମାଇକ୍ରୋଚିପ୍ସ କହିବାକୁ ଗଲେ, ଏବେ ଏମିତି କୌଣସି ଇଣ୍ଡଷ୍ଟ୍ରି ନାହିଁ ଯିଏକି ୟା ଉପରେ ଡିପେଣ୍ଡେନ୍ସି ନାହିଁ। ତେଣୁ ଇଏ ଆମ ପାଇଁ ଗୋଟେ ସେଲ୍ଫ ରିଲାଏଣ୍ଟ ବା ଆମକୁ ଯୋଉ ଆତ୍ମନିର୍ଭରଶୀଳ କରିବ ଏଇ ସେମିକଣ୍ଡକ୍ଟର ଫ୍ୟୁଚର ପାଇଁ। ଆପଣ ଦେଖନ୍ତୁ, electronics, automobile, your mobile phone, electronics, communication, everything, ସମସ୍ତେ ଆସ୍ତେ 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 ମାଇକ୍ରୋଚିପ୍ସ ୟୁଜ କରିବା ଆରମ୍ଭ କଲେଣି। ତେଣୁ ଇଏ ଡେଫିନେଟଲି ଆମ ପାଇଁ ଆତ୍ମନିର୍ଭରଶୀଳ ଉପରେ ଇଏ ଗୋଟେ ସବୁଠୁ ବଡ ମାଇଲ ଖୁଣ୍ଟ ଆମ ପାଇଁ। ତେଣୁ ଗୋଇଂ ଫରୱାର୍ଡ ଇଏ ହିଁ ରାସ୍ତା ଦେଖେଇବ ଫ୍ୟୁଚର ପାଇଁ, ଫ୍ୟୁଚର ପୋଟେନ୍ସିଆଲ ପାଇଁ। ଆଉ ଅନେକ ଟେକ୍ନୋଲୋଜି ଓରିଏଣ୍ଟେଡ କଣ ତାକୁ କୁହାଯିବ, ବହୁତ ଗୁଡେ ଟେକ୍ନୋଲୋଜି ଇନୋଭେସନ ୟା ଉପରେ ଡିପେଣ୍ଡ କରିବ।
ତେଣୁ ଇଏ ଡେଫିନେଟଲି ଆଜି ଯୋଉ ପ୍ରଥମ ଥର ପାଇଁ ଚିପ୍ସ ଉନ୍ମୋଚନ, ଇଏ ଗୋଟେ ଆମ ପାଇଁ, ଭାରତ ପାଇଁ ଗୋଟେ ନିଶ୍ଚୟ ମାଇଲ ଖୁଣ୍ଟ।
ସାର୍, ଇଏ ସେମିକଣ୍ଡକ୍ଟର ପ୍ରୋସେସର ଚିପ୍ ଇଏ କ'ଣ, ଟିକେ ସାଧାରଣ ଭାଷାରେ ଟିକେ ସାଧାରଣ ଲୋକଙ୍କ ପାଇଁ ଟିକେ ବୁଝେଇ କହିବେ କି?
ଦେଖନ୍ତୁ, ଚିପ୍ସ ହଉଛି ଗୋଟେ କଣ ସ୍ମଲ ଇଲେକ୍ଟ୍ରୋନିକ୍ସ ତାକୁ କୁହାଯିବ, ଯାହାକି ସବୁ କିଛି କଣ୍ଟ୍ରୋଲ କରୁଛି। ଇଏ ଗୋଟେ କଣ୍ଟ୍ରୋଲ କାଇଣ୍ଡ ଅଫ ୟୁନିଟ୍। ଆପଣଙ୍କର ମାନେ ଟ୍ରାଞ୍ଜିଷ୍ଟର, ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଞ୍ଜିଷ୍ଟରକୁ ଯୋଡିକି ଆମେ ବହୁତ ଗୁଡେ ଜିନିଷର କମାଣ୍ଡ ଗୋଟେ ଜାଗାରେ ନେଇକି କମାଣ୍ଡ କରିପାରୁଛନ୍ତି। ତାକୁ ଆକ୍ଚୁଆଲି ଗୋଟେ ମାନେ କଣ କୁହାଯିବ, ଗୋଟେ ମୌଳିକ ଅର୍ଥ ମାଇକ୍ରୋଚିପ୍ସର ସେଇଆ। ଇଏ ଗୋଟେ ଡିଫରେଣ୍ଟ ଡିଫରେଣ୍ଟ ୟୁନିଟକୁ, ଡିଫରେଣ୍ଟ ଡିଫରେଣ୍ଟ ଟ୍ରାଞ୍ଜିଷ୍ଟରକୁ ଯୋଡିକିରି ଗୋଟେ ମଲ୍ଟିପୁଲ ରେଜଲ୍ଟ ଦଉଛି ଆମକୁ ଗୋଟେ ଛୋଟ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ, ତାକୁ ଆମେ କହିବା ମାଇକ୍ରୋଚିପ୍ସ, ଯୋଉଥିରେ କି ଆପଣ ଡିଫରେଣ୍ଟ କମାଣ୍ଡରେ ଡିଫରେଣ୍ଟ ଡିଫରେଣ୍ଟ ଆପ୍ଲିକେସନ ୟୁଜ କରୁଛନ୍ତି ଆଣ୍ଡ ଡିଫରେଣ୍ଟ କମାଣ୍ଡରେ ଇଲେକ୍ଟ୍ରୋନିକ୍ସ ଦ୍ୱାରା ହାଇ ସ୍ପିଡ, ହାଇ ପ୍ରୋସେସରେ ଜିନିଷ ଗୁଡା ମାନେ କମାଣ୍ଡରେ ଇଲେକ୍ଟ୍ରୋନିକ୍ସ, କଣ କହିବା ତାକୁ, ଆମେ କମାଣ୍ଡରେ ଇଲେକ୍ଟ୍ରୋନିକ୍ସ ଜିନିଷ ଉପରେ ତାକୁ କମାଣ୍ଡ କରିକିରି ଆମେ କାମ କରିପାରୁଛନ୍ତି, ଯାହାକି ମାଇକ୍ରୋଚିପ୍ସ କରିପାରୁଛି। ଯୋଉଟାକି ବହୁତ ସମୟ ଲାଗିଥାନ୍ତା, ତାକୁ କ୍ଷଣିକ ମାତ୍ରାରେ ଆମେ ଗୋଟେ ଇଲେକ୍ଟ୍ରୋନିକ୍ସ କମାଣ୍ଡରେ ତାକୁ କାମ କରିପାରୁଛନ୍ତି, ଯୋଉଟା କି ମଲ୍ଟିପୁଲ ଟ୍ରାଞ୍ଜିଷ୍ଟରକୁ ଏଡ୍ କରିକିରି ଗୋଟେ ଛୋଟ ମାଇକ୍ରୋଚିପ୍ସରେ ସବୁ କିଛି ଆମେ ଲୋଡ କରୁଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଏ ମଡର୍ଣ୍ଣ ଟେକ୍ନୋଲୋଜିରେ ଇଏ ଯୋଉ ସେମିକଣ୍ଡକ୍ଟର ପ୍ରୋସେସର ଚିପ୍, ଇଏ କିଭଳି ଭାବରେ ବ୍ୟବହାର ହେଉଛି, କେତେ ମାତ୍ରାରେ ବ୍ୟବହାର ହେଉଛି, ଟିକେ ଏକ୍ସାମ୍ପଲ ଦେଇ କହିବେ କି?
ଆପଣ ଦେଖନ୍ତୁ, ଯଦି ଇଣ୍ଡଷ୍ଟ୍ରିକୁ ଦେଖିବେ, ଯେମିତି ଆପଣଙ୍କୁ ମୁଁ ଏକ୍ସାମ୍ପଲ ଦେଲି, ପ୍ରତ୍ୟେକ ଇଣ୍ଡଷ୍ଟ୍ରିରେ ଆପଣ ଦେଖନ୍ତୁ, ପାସେଞ୍ଜର କାର, ଆପଣ ଯୋଉ କାର ଚଲାଉଛନ୍ତି, ଆପଣଙ୍କ ଘରେ ଯୋଉ ପାୱାର ଇଲେକ୍ଟ୍ରୋନିକ୍ସ ୟୁଜ କରୁଛନ୍ତି, ଟିଭି ହଉ କି ମୋବାଇଲ, I mean mobile ହଉ କି ଏନି ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ, ଆପଣଙ୍କର ଇଲେକ୍ଟ୍ରିକାଲ ଇନଷ୍ଟ୍ରୁମେଣ୍ଟ ଦେଖୁଛନ୍ତି, ଘରେ ଯାହା ଆପ୍ଲାଏନ୍ସେସ୍ ୟୁଜ କରୁଛନ୍ତି, ଇଭେନ୍ ପାୱାର ଇଲେକ୍ଟ୍ରୋନିକ୍ସ, ଆପଣ ଯେକୌଣସି ହାଉସହୋଲ୍ଡଠୁ ନେଇକି ଇଣ୍ଡଷ୍ଟ୍ରିଆଲ ଗୁଡ୍ସ ପର୍ଯ୍ୟନ୍ତ, ଯାହାର କୌଣସି ମାନେ ଏମିତି କୌଣସି ଜିନିଷ ନାହିଁ ଯୋଉ କି ବିନା ମାଇକ୍ରୋଚିପ୍ସର ଆପ୍ଲିକେସନ ଏବେ ୟୁଜ ହଉଛି। ତେଣୁ ଡେ ବାଇ ଡେ ଅଟୋମାଇଜେସନ ହେବାକୁ ଯାଉଛି, ଯେତେ ଆଡଭାନ୍ସମେଣ୍ଟ ସୋସାଇଟି ହେବାକୁ ଯାଉଛି, ଯେତେ ପ୍ରୋସେସ ଅପ୍ଟିମାଇଜ ହେବାକୁ ଯାଉଛି, ଆମେ ସବୁଥିରେ ସ୍ମଲେଷ୍ଟ ଟୁ ସ୍ମଲେଷ୍ଟ ମାଇକ୍ରୋଚିପ୍ସ ୟୁଜ କରୁଛନ୍ତି। କାହିଁକିନା ଆମ ପାଇଁ ଜାଗା ସଂକୁଚିତ ହେଇଯାଉଛି, ଆମ ପାଇଁ କାର ଛୋଟ ହେଇଯାଉଛି, ଆମ ପାଇଁ ଇନଷ୍ଟ୍ରୁମେଣ୍ଟ ଦରକାର, ସବୁଥିରେ ଛୋଟ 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 ଚିପ୍ସରେ ଆମେ ମଲ୍ଟିପୁଲ ୟୁଜ ଆପ୍ଲିକେସନ ୟୁଜ କରିପାରୁଛନ୍ତି। ତେଣୁ ଆପଣ ଯଦି ଦୈନନ୍ଦିନ ଜୀବନରେ ଦେଖିବେ, ପ୍ରତ୍ୟେକ କଥାର ପ୍ରତ୍ୟେକ ଜିନିଷରେ ମାଇକ୍ରୋଚିପ୍ସର ୟୁଜ। ତେଣୁ ମୁଁ ଯେମିତି ଏକ୍ସାମ୍ପଲ ଦେଲି ଆପଣଙ୍କୁ, ଇଲେକ୍ଟ୍ରୋନିକ୍ସ ଦେଖନ୍ତୁ, ପାସେଞ୍ଜର କାର ଦେଖନ୍ତୁ, ଘରେ ଆପ୍ଲାଏନ୍ସ ଦେଖନ୍ତୁ, ପାୱାର ଇଲେକ୍ଟ୍ରୋନିକ୍ସ ଦେଖନ୍ତୁ, କୌଣସି ଜାଗା ନାହିଁ ଯୋଉଠିକି ବିନା ମାଇକ୍ରୋଚିପ୍ସ କିଛି ୟୁଜ ନ କରିକିରି ଆମେ ତା ଇନଷ୍ଟ୍ରୁମେଣ୍ଟକୁ ୟୁଜ କରିପାରୁଛନ୍ତି।
ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ମୋଦି କହିଛନ୍ତି, ଏ ଯୋଉ ଆତ୍ମନିର୍ଭର କଥା ଆପଣ କହିଲେ, ଯେଉଁଭଳି ଭାବରେ ସ୍ୱଦେଶୀ ସେମିକଣ୍ଡକ୍ଟର ଚିପ୍ର ଉନ୍ମୋଚନ କରାଯାଇଛି, ମୋଦି କହିଛନ୍ତି ଯେ ଭାରତର ନିର୍ମିତ ଏଇ ଛୋଟ ଚିପ୍ ବିଶ୍ୱରେ ଗୋଟେ ବଡ଼ ପରିବର୍ତ୍ତନ ଆଣିବ। ଅର୍ଥାତ୍ ମାନେ ଟେକ୍ନୋଲୋଜି କ୍ଷେତ୍ରରେ ବିଶ୍ୱରେ ଗୋଟେ ନୂତନତ୍ୱ ଲାଭ କରିବାକୁ ଯାଉଛି ଭାରତ, ସେ ଦିଗରେ ଆମେ ବର୍ତ୍ତମାନ ଗତି କରୁଛୁ, ଶ୍ରୀଯୁକ୍ତ ତ୍ରିପାଠୀ?
ୟେସ୍, ଦେଖନ୍ତୁ, ଇଏ ହଉଛି ଗୋଟେ ଆଡଭାନ୍ସ, କାହିଁକିନା ଆମ ପାଇଁ ଡେଫିନେଟଲି ଇଏ ଗୋଟେ ସନରାଇଜ ଇଣ୍ଡଷ୍ଟ୍ରି। ଇଲେକ୍ଟ୍ରୋନିକ୍ସ ବହୁଳ ମାତ୍ରାରେ ଉପଯୋଗ, ଆଉ ଆପଣ ଦେଖୁଛନ୍ତି ମଡର୍ନ ସୋସାଇଟି, ମଡର୍ନ ଯୁଗରେ ଆଉ କିଛି ବିନା ଇଲେକ୍ଟ୍ରୋନିକ୍ସରେ କିଛି, ଆମେ ନେକ୍ସଟ 10 ବର୍ଷ ଆପଣ ଚିନ୍ତା କରନ୍ତୁ, ବିନା ଇଲେକ୍ଟ୍ରୋନିକ୍ସରେ ଆଉ କିଛି ଥିବ କି ଜିନିଷ? ତେଣୁ ଆମେ ଏବେ ଆପଣ କୋଭିଡ କଥା ମନେ ପକାନ୍ତୁ, ସେତେବେଳେ ଯଦି ଟିକେ ମନେ ପକେଇବେ, ସବୁ ଜିନିଷର ସର୍ଟେଜ ହେଇଯାଇଥିଲା। ଆପଣଙ୍କୁ ଇଲେକ୍ଟ୍ରୋନିକ୍ସ ଆପ୍ଲାଏନ୍ସେସ୍ ମିଳୁନଥିଲା। ଗାଡି ଆପଣ ବୁକ୍ କଲେ, ଆପଣଙ୍କୁ ଗାଡି କହୁଥିଲେ ଆମେ 5 ମାସ ପରେ ଗାଡି ଦବୁ। କଣ ପାଇଁ? ଇଏ କାହାରି ସର୍ଟେଜ ନଥିଲା, ଇଏ ଅନଲି ସର୍ଟେଜ ଥିଲା ମାଇକ୍ରୋଚିପ୍ସର, because ଚିପ୍ସର ଡିମାଣ୍ଡ ଏତେ ବଢି ଯାଇଥିଲା, we can't able to supply them chips. ତେଣୁ ପ୍ରତ୍ୟେକ ଜିନିଷରେ ଆପଣ ଦେଖିବାକୁ ଗଲେ ୟାର ବହୁଳ ମାତ୍ରାରେ ବ୍ୟବହାର ଆମକୁ ଇଏ ଗୋଟେ ଆତ୍ମନିର୍ଭରଶୀଳ ହବା ପାଇଁ ବାଧ୍ୟ କରୁଛି, କାହିଁକିନା ଆମେ ସଦାବେଳେ ଡିପେଣ୍ଡେଣ୍ଟ ହେଇକି ରହିପାରିବାନି। ଇଏ ଆମ ପପୁଲେସନ ଦେଖନ୍ତୁ, ଆମ ୟୁସେଜ ଦେଖନ୍ତୁ, ଆମର ଇଲେକ୍ଟ୍ରୋନିକ୍ସର ଚାହିଦା ଦେଖନ୍ତୁ। ତେଣୁ ଏଇ ସବୁକୁ ଦେଖିବାକୁ ଗଲେ ଆତ୍ମନିର୍ଭରଶୀଳ ହବା ମାଇକ୍ରୋଚିପ୍ସ ଉପରେ ନିହାତି ଦରକାର ଏବେ। ଆଉ ଆମେ ଏବେ ସାର୍କମଷ୍ଟାନ୍ସେସ୍ ଯଦି ଦେଖିବେ, ତାହେଲେ ବହୁତ ଗୁଡେ ଜିନିଷରେ ନିଜ ଆତ୍ମନିର୍ଭର ହବାକୁ ପଡିବ। ଆଉ ଇଏ ହଉଛି ସେ ଦିଗରେ ଗୋଟେ ପ୍ରଥମ ପଦକ୍ଷେପ। ଆଉ ବିନା ମାଇକ୍ରୋଚିପ୍ସରେ ଆପଣ କିଛି କରିପାରିବେନି। ତେଣୁ ୟାର ନିଜର ବହୁଳ ପ୍ରସାର, ନିଜର ଉପଯୋଗ ପାଇଁ ଆପଣଙ୍କୁ ଆତ୍ମନିର୍ଭରଶୀଳ ହେବା ପାଇଁ ଜରୁରୀ। ଆଉ ଏଇ ଦିଗରେ ଆଜି ଯୋଉ ମାଇକ୍ରୋଚିପ୍ସ କଥା କି ମୋଦି କହିଛନ୍ତି ଫ୍ୟୁଚର ପାଇଁ, ୟେସ୍, ଇଏ ଗୋଟେ ମାଇଲ ଖୁଣ୍ଟ ଏଣ୍ଡ ଆମ ପାଇଁ ବହୁତ ଗୋଟେ ଜିନିଷର ଫ୍ୟୁଚରରେ ଇଏ ଗୋଟେ ଆତ୍ମନିର୍ଭରଶୀଳର ଭ୍ୟାଲ୍ୟୁ ଆମକୁ ମିଳିବ, ଏବେ ନହେଲେ ବି ଫ୍ୟୁଚର ପାଇଁ। କାହିଁକିନା ଆମେ ଯୋଉ ଦିଗରେ ଯାଉଛନ୍ତି ଏବେ ଇଲେକ୍ଟ୍ରୋନିକ୍ସର ୟୁସେଜରେ, ଇଏ ନିହାତି ଗୋଟେ ଆମ ପାଇଁ ମାଇଲ ଖୁଣ୍ଟ ହବ ଫ୍ୟୁଚରରେ।
ବିଲକୁଲ, ଇଏ ଗୋଟେ ବଡ଼ ମାଇଲ ଖୁଣ୍ଟ ହେବ। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଯେମିତି ଅଶ୍ୱିନୀ ବୈଷ୍ଣବ ମଧ୍ୟ ନିଜ ପ୍ରତିକ୍ରିୟାରେ କହିଛନ୍ତି ଏବଂ ଆପଣ ମଧ୍ୟ ଯେମିତି ବୁଝେଇ କହିଲେ, ଏମିତି କୌଣସି ଇଣ୍ଡଷ୍ଟ୍ରି ବର୍ତ୍ତମାନ ନାହିଁ ଯାହା ବିନା ମାଇକ୍ରୋ ବା ଯେଉଁ ଚିପ୍ କଥା ଆମେ ଆଲୋଚନା କଲେ, ସେମିକଣ୍ଡକ୍ଟର ପ୍ରୋସେସର ଚିପ୍ ବିନା କିଛି ବି ପସିବଲ ନୁହେଁ। ସେ ଅଟୋମୋବାଇଲ କ୍ଷେତ୍ର ଦେଖନ୍ତୁ, ସିଏ ଟେଲି ଯୋଗାଯୋଗ କ୍ଷେତ୍ର ଦେଖନ୍ତୁ, ସେ ଏଆଇ କଥା ଦେଖନ୍ତୁ, କୌଣସି କ୍ଷେତ୍ରରେ ପସିବଲ ନୁହେଁ। ତ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ଯେଉଁଭଳି ଭାବରେ ଅଶ୍ୱିନୀ ବୈଷ୍ଣବ କହିଛନ୍ତି ଯେ ବର୍ତ୍ତମାନ ଫୋକସ୍ ରହିଛି ଦେଶର ସେମିକଣ୍ଡକ୍ଟର ସେକ୍ଟର ଉପରେ, ଯେତେବେଳେ ଫୋକସ୍ ରହିଛି ତ ଅଧିକରୁ ଅଧିକ ସେମିକଣ୍ଡକ୍ଟର ପ୍ଲାଣ୍ଟ ନିର୍ମାଣ ହେବ ଦେଶରେ, ଇଏ କୁହାଯାଇପାରେ ବର୍ତ୍ତମାନ, ଶ୍ରୀଯୁକ୍ତ ତ୍ରିପାଠୀ?
ୟେସ୍, ଡେଫିନେଟଲି। କାହିଁକିନା ଏବେ ଦେଖନ୍ତୁ, ଆମର ଦିଟା ଅଲରେଡି ଚିପ୍ସ ପ୍ଲାଣ୍ଟ ତିଆରି ହଉଛି ଆଣ୍ଡ ଆଗକୁ ଆହୁରି ଆସିବ ମାଇକ୍ରୋ ଚିପ୍ସ ପ୍ଲାଣ୍ଟ। କାହିଁକିନା ଇଏ ହଉଛି ଉପଯୋଗ ହିସାବରେ। ଆଣ୍ଡ ମୁଁ ପ୍ରଥମରୁ ଆପଣଙ୍କୁ କହିଛି, ଏଗୁଡା ଆମ ପାଇଁ ଗୋଟେ ଗୋଟେ ସନରାଇଜ ଇଣ୍ଡଷ୍ଟ୍ରି। କାହିଁକିନା ଟ୍ରାଡିସନାଲ ଇଣ୍ଡଷ୍ଟ୍ରି ଠୁ ଆପଣ ଯଦି ଦେଖିବେ, ଏଇ ସବୁ ଇଣ୍ଡଷ୍ଟ୍ରି ଉପରେ ଡିପେଣ୍ଡେନ୍ସି ଆମର ଫ୍ୟୁଚରରେ ବହୁତ ବଢିବ। ତେଣୁ ଏବେଠୁ ଆମେ ଆତ୍ମନିର୍ଭରଶୀଳ କଥା ଚିନ୍ତା କରନ୍ତୁ କି ନୂଆ ପ୍ରଡକ୍ସନ କଥା ଚିନ୍ତା କରନ୍ତୁ କି ଆପ୍ଲାଏନ୍ସେସ୍ ଡିମାଣ୍ଡ କେତେ ଚିନ୍ତା କରନ୍ତୁ, Indian population, young population, 65% of the population is below 35 years of age. ତେଣୁ ଆପଣ ଭାବନ୍ତୁ, ଆମର ଏଇ ଯୋଉ ମୋବାଇଲ ଫୋନ ୟୁସେଜ ହେଲା, ଭେହିକିଲ ୟୁସେଜ ହେଲା, ସବୁ ଜିନିଷ ଆମ ପାଇଁ ବହୁଳ ମାତ୍ରାରେ ଇଏ ବଢିବ। ଆପଣ ଏବେ ଯୋଉ ଜିନିଷ ଦେଖୁଛନ୍ତି, ପ୍ରୋବାବଲି ନେକ୍ସଟ 10 ବର୍ଷ, 15 ବର୍ଷ ଭିତରେ ମଲ୍ଟିଫୋଲ୍ଡ ଆପ୍ଲିକେସନ ୟୁସେଜ ଚାଲିବ। ତେଣୁ ୟା ପାଇଁ ଆମକୁ ନିହାତି ଡିମାଣ୍ଡ ବଢିବ। ୟା ପାଇଁ ନିହାତି ଆମ ଉପରେ ଆମେ ନିଜେ ଆତ୍ମନିର୍ଭରଶୀଳ ହେଇକି ପ୍ରଡକ୍ସନ କରିବାକୁ ପଡିବ। ତେଣୁ ମାଇକ୍ରୋଚିପ୍ସ ପ୍ରଡକ୍ସନ ଆଉ ଅନ୍ୟ plant, surrounding plant, electronics component plant ନିହାତି ବଢିବା ଦରକାର। ଆଉ ଏଗୁଡା ବଢିବ ଆସ୍ତେ ଆସ୍ତେ। ଆପଣ ଦେଖିବେ, ପ୍ରଥମ ଥର ଚିପ୍ସ ପ୍ରଡକ୍ସନ ହେଇସାରିଲା ପରେ ବହୁତ ବାହାର କମ୍ପାନୀ ଏ ଦେଶରେ ଇନଭେଷ୍ଟମେଣ୍ଟ କରିବାକୁ ରାଜି ହେବେ ଏବଂ ଆହୁରି ବହୁତ ଗୁଡେ ବହୁଳ ମାତ୍ରାରେ ପ୍ରଡକ୍ସନ ପ୍ଲାଣ୍ଟ ନିହାତି ତିଆରି ହବ ଇଣ୍ଡିଆରେ।
ବିଲକୁଲ, ନିହାତି ତିଆରି ହେବ। ଏବଂ ଶ୍ରୀଯୁକ୍ତ ତ୍ରିପାଠୀ, ଆରମ୍ଭ ମାତ୍ର, ଖୁବ୍ ଶୀଘ୍ର ଯେଉଁଭଳି ଭାବରେ କୁହାଯାଇଛି ଭାରତ ବିଶ୍ୱରେ ସେମିକଣ୍ଡକ୍ଟର ହବ୍ରେ ପରିଣତ ହେବ, ସେଥିପାଇଁ ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି କୁହାଯାଇପାରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ତ୍ରିପାଠୀ, ବିସ୍ତୃତ ଭାବରେ ଆମ ସହିତ ଆଲୋଚନାରେ ସାମିଲ ହୋଇଥିବାରୁ।